ଉପର ମୁଣ୍ଡରେ ପ୍ରବଳ ବର୍ଷାର କରାମତି ଦେଖାଇବା ଆରମ୍ଭ ହୋଇଗଲାଣି। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆରମ୍ଭ ହୋଇସାରିଲାଣି। ଏହାର ପ୍ରଥମ ଝଲକ ଦେଖିବାକୁ ମିଳିଛି ଖୋଦ୍ ସମ୍ବଲପୁରରେ। ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା, ଅଙ୍ଗନବାଡ଼ି ଏବେ ପୁରା ଜଳବନ୍ଦୀ ହୋଇ ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଗଲାଣି। ହଁ ଆଜ୍ଞା, ହୀରାକୁଦରେ ପାଣି ବଢ଼ିଲେ ପ୍ରଥମେ ଏହାର ପ୍ରଭାବ ସମ୍ବଲପୁରରେ ହିଁ ଦେଖିବାକୁ ମିଳେ। ହୀରାକୁଦରେ ପାଣି ବଢୁଥିବାରୁ ସମ୍ବଲପୁର ବୁଡ଼ିବାକୁ ଆରମ୍ଭ କଲାଣି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏସବୁ ହେଉଛି ବର୍ଷା ପାଣି। ରବିବାର ପ୍ରବଳ ବର୍ଷା କାରଣରୁ ହୀରାକୁଦରେ ମଧ୍ୟ ପାଣି ନିଷ୍କାସନ କରାଯାଇଥିଲା, ଯାହାପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସହରାଞ୍ଚଳକୁ ଲାଗିଥିବା ଗାଁରେ ସ୍ଥିତି ଅତି ସଙ୍ଗୀନ ରହିଛି। ପକ୍କା ଘରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଲୋକେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଯଦି ସହରାଞ୍ଚଳରେ ଏମିତି ଅବସ୍ଥା ହୋଇଛି, ତେବେ ବସ୍ତି ଅଞ୍ଚଳରେ କେମିତି ସ୍ଥିତି ହୋଇଥିବ ଟିକେ ଭାବନ୍ତୁ। ରାଜଭାଟି, କୁଲୁତକାନି, ହାଟପଡ଼ା, ବଡ଼ବଜାର, ବିନାଖଣ୍ଡି, ହୀରାକୁଦ କଲୋନୀର ସ୍ଥିତି ଏମିତି। ତେବେ ବର୍ଷା କାରଣରୁ ସହରର ଅନେକ ମୁଖ୍ୟ ରାସ୍ତାରେ ପାଣି ଭରି ରହିଛି। ଯଦି ଆମେ ହୀରାକୁଦର କଥା କହିବା, ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଛତିଶଗଡ଼ରୁ ମଧ୍ୟ ପାଣି ହୀରାକୁଦକୁ ଆସୁଛି, ଯେଉଁଥିପାଇଁ ହୀରାକୁଦରେ ମଧ୍ୟ ପ୍ରତି ସେକେଣ୍ଡରେ ପାଣି ବଢୁଛି। ତେବେ ହୀରାକୁଦରୁ ବିଭିନ୍ନ କେନାଲକୁ ପାଣି ଛଡ଼ାଯାଉଛି। ଯଦି ଆଗକୁ ସ୍ଥିତି ଅଧିକ ବଢ଼େ, ତେବେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଇପାରେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।